ବୋଝ। କଳେଇ ଯାଉଥିବା ବେଳେ ଝିଅଟି ନିଜ ଦୁଆର ହେଉ ବା ପର ଦୁଆର ହେଉ ବୋଝିଆ ବା ବୋଝିଆଣୀଙ୍କ ବୋଝ ଉଠାଇ ଦିଏ। ଖାଲି ସେତିକି ନୁହଁ, ସ୍କୁଲ ଗଲାବେଳେ କୋଉ ପିଲା ଯଦି ସ୍କୁଲ ବ୍ୟାଗ ପରି ବୋଝ ବୋହି ଯାଇପାରୁନଥାଏ, କୋଉ ବୁଢ଼ା ବା ବୁଢ଼ୀ ଯଦି ତା ବୋଝ ଭଳି ବ୍ୟାଗ ବୋହି କଷ୍ଟେମଷ୍ଟେ ଯାଉଥାଏ ତ ଝିଅଟି ଆସି ସାହାଯ୍ୟ କରେ ବୋଝ ବହିବାରେ ସମସ୍ତଙ୍କ ପାଇଁ। ସେ କିନ୍ତୁ ନିଜେ ବୋଝ ହୋଇଗଲା ସେଦିନ, ଯୋଉଦିନ ଏକତରଫା ପ୍ରେମ କରି ଭଲ ପାଉଥିବା ଯୁବକକୁ ବିବାହ କରିବାକୁ ସେ ମନା କରିଦେଲା ତ ଯୁବକ ପ୍ରେମରେ ଅନ୍ଧ ହୋଇ ବା ନିଜ ଜିଦକୁ ବଜାୟ ରଖିବାକୁ ଝିଅଟି ମୁହଁରେ ଏସିଡ ଢାଳିଦେଲା। ପ୍ରଥମରୁ ଅସନ୍ତୁଷ୍ଟ ପିତା ତାକୁ ହସ୍ପିଟାଲ ନେବେ କଣ ଝିଙ୍ଗାସି କରି କଟୁ କଥା ସହ କଳଙ୍କିନୀ ଆଖ୍ୟା ଦେଇ ଝିଅର କୌଣସି ବୋଝ ଉଠାଇବାକୁ ରାଜି ହେଲେ ନାହିଁ। ମା ଯାହାହେଲେ ଜନ୍ମଦାତ୍ରୀ, ସର୍ବଂସହା, ଧରିତ୍ରୀ ପରି। ସାହସ ଜୁଟାଇଲା। ଆକୁ ମାଗି ତାକୁ ମାଗି ନିଜ ଗହଣା ବିକି ଝିଅର ଶୁଶ୍ରୂଷା କଲା ବେଳେ ବାପା ମା'କୁ ସର୍ବସମକ୍ଷରେ ଗହଣା କାଇଁ ବିକିଲୁ କହି ଅକଥନୀୟ ଗାଳିମନ୍ଦ ଓ ମାଡ଼ ମାରିବାକୁ ପଛେଇ ନଥିଲା। ଏସବୁ ଦେଖି ସେହି ହସ୍ପିଟାଲରେ କାର୍ଯ୍ୟରତ ଜନଜାତିର ପିଲାଟିଏ, ଯିଏ କମ୍ପାଉଣ୍ଡର ହିସାବରେ କାମ କରୁଥିବା ଅବିବାହିତ ପୁଅଟି, ସବୁ ଦେଖିଶୁଣି ସାହାଯ୍ୟର ହାତ ବଢ଼ାଇବାକୁ ପଶ୍ଚାତାପ ନ କରି ଲାଗିପଡ଼ିଲା ଝିଅଟିର ଆରୋଗ୍ୟ ପାଇଁ। ଆଉ ଭଲ କରିବା ପରେ ମା'ର ଦୁଃଖ ଦେଖି ଝିଅଟିକୁ ଅନ୍ୟ କେହି ବାହା ହେବାକୁ ରାଜି ନ ହେବାରୁ ଆଦିବାସୀ କମ୍ପାଉଣ୍ଡର ପୁଅଟି ନିଜ ଆଡ଼ୁ ବିବାହ ପ୍ରସ୍ତାବ ଦେଇଥିଲା। ମା ରାଜି ହୋଇ ମନ୍ଦିରରେ ବିବାହ କରାଇ ଦେଲେବି ବାପା ଘୋର ପାଟିତୁଣ୍ଡ କରିଥିଲେ। ଏବେ କିନ୍ତୁ ଝିଅଟି ବାପା ମା'ଙ୍କୁ ବୋଝ ନ ମଣି ଶାଶୁ ଶ୍ୱଶୁରଙ୍କ ସହ ବାପା ମା'ଙ୍କୁ ମଧ୍ୟ ଗିରିଜନ ପୁଅଟିର ଅନୁରୋଧ କ୍ରମେ ସମସ୍ତେ ଏକାଠି ରହୁଛନ୍ତି। ସିଲେଇ ମେସିନଟିଏ ପକାଇ କିଛି ରୋଜଗାର କରି ଝିଅଟି ନିଜେ ଆଉ କାହାର ବୋଝ ହୋଇନଥିଲେ ବି ସ୍ୱାମୀ ଗିରିଜନ ହୋଇଥିଲେ ବି ତାଙ୍କ ସିଦ୍ଧାନ୍ତ ତଥା ମଣିଷପଣିଆ ଆଗରେ ନତମସ୍ତକ ଥିଲା।